ଅଶ୍ଳୀଳ ସିନେମା ବଢ଼ି ବଢ଼ି ଚାଲିଛି ଏବଂ ବଢ଼ି ଚାଲିଛି ଅଶ୍ଳୀଳ ସିନେମା ଦେଖୁଥିବା ଯୁବବର୍ଗଙ୍କ ସଂଖ୍ୟା। ପରିସଂଖ୍ୟାନ କହୁଛି, ଭାରତବର୍ଷ ହେଉଛି ବିଶ୍ୱର ତୃତୀୟ ଦେଶ ଯେଉଁଠାରେ ଅଧିକରୁ ଅଧିକ ବ୍ୟକ୍ତିମାନେ ଦେଖନ୍ତି ଏକ୍ସ ରେଟେଡ୍ କଣ୍ଟେଣ୍ଟ ବା ଅବସିନ୍ କଣ୍ଟେଣ୍ଟ ବା ଯାହାକୁ ଆମେ ଅଶ୍ଳୀଳ ସିନେମା ବୋଲି କହୁ। ଭାରତବର୍ଷ ଏଥିରେ ତୃତୀୟ ନମ୍ବରରେ ରହିଛି। ଆଉ ଏହା ପଛରେ କାରଣ ହେଉଛି ଶସ୍ତା ଡାଟା। ଗୋଟେ ଦେଶକୁ ଯଦି ବର୍ବାଦ କରିବାକୁ ଅଛି, ତେବେ ଏହାର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିଦେବା ହେଉଛି ସବୁଠୁ ବଡ଼ ଉପାୟ। ଏବଂ ଯେଉଁ ରାସ୍ତାରେ ବର୍ତ୍ତମାନ ଭାରତ ଚାଲିଛି, ତେବେ ଭାରତ ଯେଉଁ ବିଶ୍ୱଗୁରୁ ହେବା ସ୍ୱପ୍ନ ଦେଖୁଛି, ତାହାକୁ ଧୂଳିସାତ କରିଦେବ ଏହି ଅଶ୍ଳୀଳ କଣ୍ଟେଣ୍ଟ ବା ଭିଡ଼ିଓ ସବୁ। ତେବେ ଯାହା ପର୍ନ ହବ୍ ଏକ ସାଇଟ୍ ରହିଛି ଏବଂ ଯାହାର ତଥ୍ୟ କହୁଛି, ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ଯେଉଁ ଦର୍ଶକ ରହିଛନ୍ତି ବା ଏହାର ଭ୍ୟୁଅର୍ସ ରହିଛନ୍ତି, ସେମାନେ ରହିଛନ୍ତି ଭାରତବର୍ଷରେ। ଭାରତବର୍ଷରେ 70ରୁ 75 ଭାଗ ପୁରୁଷ ଦେଖନ୍ତି ଏହି ଅଶ୍ଳୀଳ ସିନେମା ବା ଯାହାକୁ ଅବସିନ୍ ସିନେମା ବୋଲି କୁହାଯାଏ। ଆଉ ଯଦି ଆମେ ମହିଳାଙ୍କ କଥା ଯଦି ଦେଖିବା, ତେବେ 25ରୁ 30, 35 ରହିଛି ଏହାର ସଂଖ୍ୟା। କିନ୍ତୁ ଯଦି ସମଗ୍ର ବିଶ୍ୱ ତୁଳନାରେ ଦେଖିବା, ତେବେ ଭାରତରେ ଅଧିକାଂଶ ମହିଳା ଯେଉଁ ଦେଖୁଛନ୍ତି ପର୍ନ, ତାର ସଂଖ୍ୟା ବହୁତ ଅଧିକ ରହିଛି ଅନ୍ୟ ସବୁ ଦେଶକୁ ମିଶାଇଲେ। ଆଜ୍ଞା ହଁ, ଭାରତକୁ ଯେଉଁଠାରେ କୁହାଯାଏ ଏକ ସଂସ୍କାରୀ ଦେଶ, ତାହା ବ୍ୟତିକ୍ରମ ପାଲଟିଛି ଏବଂ ଯେଉଁଠାରେ ଭ୍ରଷ୍ଟାଚାର ଓ ବ୍ୟଭିଚାର ହିଁ ପାଲଟି ଯାଇଛି ବୋଧହୁଏ ଲୋକଙ୍କ ମାନସିକ ସ୍ଥିତି।